ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଘରର ଝିଅଟେ ବଡ଼ ହେଲେ ସେ ବାହାରକୁ ପାଦ କାଢ଼େ, ମାନେ ବିଭିନ୍ନ କାମ ପାଇଁ, ଯେମିତିକି ସେ ଟ୍ୟୁସନ ହଉ, ସ୍କୁଲ ହଉ, କଲେଜ ହଉ କି ଅଫିସ ହଉ, ଏମିତି କେତେ କୁଆଡ଼େ ସେ ବାହାରକୁ ଯାଏ। ଆଉ ୟାର ଭିତରେ ଆମକୁ ଡେଲି ଡେଲି ଶୁଣିବାକୁ ମିଳେ ଯେ ଅମୁକ ଝିଅକୁ କମେଣ୍ଟ ପାସ୍ କରାଗଲା, ସମୁକ ଝିଅକୁ ଗ୍ୟାଙ୍ଗ ରେପ୍ କରାଗଲା, ଆଉ କୋଉ ଝିଅର ମୁହଁକୁ ଏସିଡ୍ ଫୋପଡ଼ାଗଲା। ତେବେ ବନ୍ଧୁ, ଏସବୁ ମୁଁ ଠିକ୍ କହୁଛି କି ନାହିଁ କହିଲେ? କିନ୍ତୁ କିଛି ଟପୁରି ବା ସଡ଼କ ଛାପ ରୋମିଓ ଅଛନ୍ତି, ଯେଉଁମାନେ ଏଭଳି ଝିଅଙ୍କୁ କମେଣ୍ଟ ପାସ୍ କରିବାର ମଜା ଉଠେଇଥାନ୍ତି। ଯଦି ଏସବୁ ଘଟଣାକୁ ଆମେ ହିଡେନ୍ କ୍ୟାମେରା ଦ୍ୱାରା ସୁଟିଂ କରିବା, ତେବେ ପବ୍ଲିକ ମାନଙ୍କର ରିଆକ୍ସନ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
एक्सक्यूज मी, सुनिए ना जरा, वो लड़का ना मुझे फॉलो कर रही है कब से। वो लड़का, वो जो लड़का, वही ग्रीन कलर, आप देख रहे हो ना, वो लड़का ना कब से मुझे फॉलो कर रही है।
ସେତେବେଳଠୁ ଭାଇନା, ମୁଁ ସେତେବେଳଠୁ ଆସୁଛି, ସେ ପୁରା କଣ୍ଟିନ୍ୟୁଅସଲି ଫଲୋ କରୁଛି ମତେ।
ଏଠି ବି ଲାଗିଛି ହିଡେନ୍ କ୍ୟାମେରା, ଆଉ ଆମ କଳାକାର ନିଶ୍ଚୟ କିଛି ଘଟେଇବେ।
କୁଆଡ଼େ ଯିବ?
ତୋ ରାସ୍ତାରେ ତୁ ଯାଉନୁ।
ମୁଁ ତ ଯିବି।
କି ଅଜବ ଲୋକଟା, କ'ଣ ଏଠି କ'ଣ କରୁଛୁ? ଯାଉନୁ।
ମୁଁ ତ ଯିବି, ତମେ କୁଆ ଯିବ କହୁନ।
ଏତେ ସମୟ ଧରି କମେଣ୍ଟ କଲେ ଯୁବକ, ତଥାପି ନିଘା ନାହିଁ କାହାର।
ହାଫ୍ ଆନ୍ ଆୱାର ହେଲାଣି, ମୁଁ ସେତେବେଳୁ ଆସୁଛି, ମୋ ସାଙ୍ଗର ଫୋନ୍ ହିଁ ଲାଗୁନି। ମୋ ଫୋନ୍ ଆଜି କ'ଣ ପ୍ରୋବ୍ଲେମ୍ ଆଗକୁ?
ମୋ ମୋବାଇଲ ନମ୍ବର ଲାଗୁନି, କଲ୍ କରିଦେବି।
Excuse me.
Yes.
ମା ଭଉଣୀ ନାହିଁ?
ଅଛନ୍ତି, ସ୍ତ୍ରୀ ନାହିଁ।
କେତେ ଥର କହିବି ମୁଁ ଆପଣଙ୍କୁ, ମୁଁ ଜାଣିନି ଆପଣଙ୍କୁ ଚିହ୍ନି, ମୋ ପଛରେ କାହିଁ ପଡୁଛନ୍ତି?
ଆଜ୍ଞା।
ବଡ଼ ଝିଅକୁ ମାନେ ଚାଲିଛି ଆଉ ଜବରଦସ୍ତି କରୁଛି।
ଆପଣ ଦେଖୁଛନ୍ତି କେତେ ବଡ଼।
ଫୋନ୍ କରିଛି, ସେ ଆସିବ।
क्या बात है, लड़की रो रही है, बोल रही है फॉलो कर रहे हो।
हम्म?
लड़की रो रही है, बोल रहे फॉलो कर रहे हो।
नहीं, मैं कहाँ हाँ? मैं कहाँ फॉलो कर रहा हूँ? मैं कब गया था?
ऐसे मत करो यार, लड़की।
नहीं, मैं फॉलो कर रहा हूँ, आपको लग रहा है?
ଓଡ଼ିଆ କହିପାରୁନଥିବା ଭାଇମାନେ ଝିଅଟି ପାଇଁ ଅଣ୍ଟା ଭିଡ଼ିଲେ।
आप जाओ भाई, आप जाओ, आप जाओ। ଆରେ ଆସ ନା, ଛାଡ଼ିଦେବି ନେଇକି।
ଜାଣିନି, ଚିହ୍ନିନି। ଏଇ ତ ତୁମ ଜାଣିଛୁ?
ଜାଣିବା କ'ଣ ଦରକାର?
ଜାଣିନୁ ତ କାହିଁ ମୋ ପଛରେ କାହିଁ ପଡୁଛୁ ଯେ? ତୋ ଝିଅ ମିଳିନାହାନ୍ତି?
ଆରେ ୟାର, ହେଲ୍ପ କରୁଛି। ହେଲ୍ପ କରୁଛି।
ମା ଭଉଣୀ କେହି ନାହାନ୍ତି?
ଛାଡ଼ିଦେବି। ହଁ, ଅଛନ୍ତି।
ଚପଲ ଦେଖିଛୁ?
ହୁଁ, ଦେଖିଛି। ଏଇଠି ମୋର ବି ଅଛି, ତମର ଅଛି, ଭାଇମାନଙ୍କର ଅଛି।
ଖୋଲିବି?
କାଇଁ, ମୁଁ କ'ଣ କୁଆ ଡାକୁଛି କି? ମନ୍ଦିର ଫନ୍ଦିର ତ ମୁଁ ଡାକୁନି।
ଆରେ ଯିବ, ଇନଫୋସିସ୍ ଯିବ ବା।
ତୋ ଘରକୁ ଯିବି, ନେଇକି ଯିବୁ?
ହଁ, ଚାଲୁନ, କେହି ନାହାନ୍ତି ଘରେ।
ତୋ ମା ଭଉଣୀ ଅଛନ୍ତି?
ହଁ, ଅଛନ୍ତି, ସ୍ତ୍ରୀ ନାହିଁ।
ମତେ ଚିହ୍ନିଛୁ?
ତମେ ସତରେ ତାଙ୍କୁ ଚିହ୍ନିଛ ନା ଚିହ୍ନିନ କହିଲ? ଏମିତିଆ କଥାବାର୍ତ୍ତା କ'ଣ? ଘରେ କେହି ନାହାନ୍ତି ମାନେ କ'ଣ?
ଆପଣ ସିଏ ପଚାରିଲେ ଘରକୁ ଯିବି, ମୁଁ କହିଲି ଘରେ କେହି ନାହାନ୍ତି ମୋର।
ସିଏ ତ ତମକୁ ହେଲ୍ପ ମାଗୁଛନ୍ତି କି?
ମୁଁ ତାକୁ ପଚାରିଲେ ହେଲ୍ପ।
ସିଏ ହେଲ୍ପ ତମକୁ ମାଗୁନାହାନ୍ତି।
ଦୁନିଆରେ ହେଲ୍ପ କରିବାଟା ଭଲ କଥା ନା।
ହେଲ୍ପ କରିବା, ସିଏ ଯାହାଙ୍କୁ ହେଲ୍ପ ମାଗୁଛନ୍ତି ସେମାନେ ହେଲ୍ପ କରୁଛନ୍ତି।
ଆପଣ ମାଗିଛନ୍ତି ହେଲ୍ପ?
ହଁ, ମାଗିଲେ ବୋଲି ତ ମୁଁ ଠିଆ ହେଇଛି।
ଠିକ ଅଛି, ଆପଣ ଯାଉନାହାନ୍ତି, ଆପଣ ଟାଇମ୍ ହେଲାଣି।
ଟାଇମିଂ ବି ହେଇଗଲାଣି। ତମେ ଏମିତି କାହିଁ ହଇରାଣ
କଣ, ମୁଁ ତ କିଛି ହଇରାଣ କରିନି। ମତେ ସେ ପଚାରିଲେ ମୁଁ ଘରକୁ ଯିବି।
ପଚାରି ନାହାନ୍ତି ପଚାରି କଣ ଠିକ?
ମୁଁ କହିଲି ହଁ, ମୋ ଘରେ କେହି ନାହାନ୍ତି। ମୁଁ କହିଲି ଭୁଲ କହିଲି? ମୋ ଘରେ କେହି ନାହାନ୍ତି, ମୁଁ କଣ କହିଲି?
ତମେ ଭାବ, ଠିକ କ'ଣ କହିଲ?
ଆପଣ ଦେଖୁନାହାନ୍ତି ଭାଇ, ଆପଣ ମାର୍କ କରୁଛନ୍ତି ନା କେତେବେଳଠୁ।
ଭାଇ କହିଲେ ଓଡ଼ିଆ ଆସେନି।
एक्चुअली वो लड़का ना कब से मुझे कमेंट मार रही है, मैं यहाँ तक आई।
କିଏ ଏଠି ବୁଝେନି ଭାଷା, ଆଉ କିଏ ଏଠି ସବୁ ବୁଝି ବି ଅବୁଝା।
ଆପଣ ବିଲିଭ୍ କରିବେନି, ହାଫ୍ ଆନ୍ ଆୱାର ମୁଁ ସେପଟୁ ଖରାରେ ଚାଲି ଚାଲିବା ପାଇଁ ଆସିଲି। ମାନେ ଇଏ ମୁଁ ଯୋଉ ବାଟରେ ସିଏ ସେଇପଟେ ଫଲୋ କରି କରି ଆସିଛି।
ସେ ୱେଟ୍ କରୁଛି, PCR ଆସିଲା ପରେ ଯିବା ଆଉ ତ ଦେଖିବା।
ଏଠେଇ ବାବୁ ମାନେ PCR ଭରସାରେ। ହଉ ହଉ।
ଆରେ ମୁଁ ଲଗେଇଦେବି, ମୋ ଝିଅ ପୁରା ପ୍ରିୟ ଦନାଦନ, ଝିଅ ଦନାଦନ।
ଏକ୍ସକ୍ୟୁଜ ମି।
ୟା।
ମୁଁ ଏମାନଙ୍କ ସହିତ କଥା ହଉଛି।
ସରି।
ଆପଣଙ୍କୁ ଚିହ୍ନି ଜାଣି, ଆପଣ ଏଠୁ ଯାଆନ୍ତୁ।
ସେତିକବେଳୁ ଏଇ ଏଇ ଏଇ, ଏ ପରେ ଆଉ କ'ଣ ଜାଣିନ? ଏ ପରେ ଆଉ ଗୋଟେ ଲେଟର ଅଛି, BCD, ବହୁତ ଲେଟର ଅଛି।
ହାତ ଯୋଡୁଛି।
ଆରେ ନେଇକି ଯିବି ନା ତମକୁ।
ହାତ ଯୋଡୁଛି, ପ୍ଲିଜ।
ଜାଗ୍ରତ ହେବେ କି ଏଠି ଯୁବ ସମାଜ?
और वो
भाई, कभी लड़की नहीं देखा है क्या?
देखा हूँ, बहुत देखा हूँ।
क्या कर रहा है भाई?
ଇଏ ଫୋନରେ ଭାଇ କାହାକୁ ଡାକୁଛନ୍ତି ବୋଧେ।
ସାଇଡ୍ हो ଭାଇ, ସାଇଡ୍।
साइड वाइड नहीं होना है, रुक जाओ।
ସାଇଡ୍ हो ଭାଇ, ମୁଁ ଆପଣଙ୍କ ସହ କଥା ହଉନି ଭାଇ, ଭଲରେ କହୁଛି, ସାଇଡ୍ हो, ଆପଣ ଯାଆନ୍ତୁ, ମୁଁ ତାଙ୍କ ସହ କଥା ହେବି, ଆପଣ ଯାଆନ୍ତୁ। ସହ କଥା
क्या बात है, क्या बात है, क्या हो रही है?
ଆରେ ମୁଁ ତାଙ୍କ ସହ କଥା ଅଛି, ତମେ ଆସ।
वो ना खड़े रहे आप।
समझ रहे हैं तुमको? कहाँ से आ रहे? कहाँ से भाई?
लड़की छेड़ेगा।
ଆରେ ଆସ।
किधर?
क्या आसो आसो करता है? चुप।
ଆପଣ ଯାଆନ୍ତୁ, ଆପଣ ଟେନସନ୍ ନିଅନ୍ତୁ।
ଟେନସନ ନୁହେଁ, ଗୋଟେ ଝିଅ
ଆପଣ ଟେନସନ୍ ନିଅନ୍ତୁ, ଆପଣ ଯାଆନ୍ତୁ, ମୁଁ ବୁଝିବି।
ସେ ଯେତେବେଳେ ନ କହିଥିଲା ମୁଁ କିଛି ମୁଣ୍ଡ ଖେଳଉନଥିଲି, ମୋ ବାଟରେ ମୁଁ ଥିଲି।
ଭାଇ ଆଉ ପାରିଲେନି, ଅଫିସ ଟାଇମ ହେଇଗଲାଣି ତ ବାହାରି ଯିବେ ବୋଧେ ଆଉ।
ଫାଇନାଲି ଭାଇଙ୍କୁ ଆମେ ଧରିଲୁ ଆଉ ତାଙ୍କୁ ଜଣେଇଲୁ ଆମେ ସବୁ କଣ କରୁଥିଲୁ।
ଆକ୍ଚୁଆଲି ଆପଣ ଭାଇ କ୍ୟାମେରାରେ ସେତେବେଳଠୁ ଅଛନ୍ତି, ଓଟିଭିର ଶୋ ଚାଲିଥିଲା, ଆପଣ କ'ଣ ଫିଲ୍ କଲେ ଏକ୍ଜାକ୍ଟଲି ଯେ ଏମାନେ ଦୁଇ ଜଣ ଅନନୋନ୍ ନା ଏମାନେ ଦୁଇ ଜଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, କ'ଣ ଫିଲ୍ ହେଲା?
ପ୍ରଥମ ତ ଲାଗିଲା ପୁରା ଅନନୋନ୍ ବୋଲି। ଗୋଟେ ଭାଇ ଯେତେବେଳେ କହିଲେ ମୋ ଗାଁ ପିଲା, ଭାବିଲି କାଳେ ହେଇଥିବେ, ତ ସେଥିଲାଗି ଟିକେ ଟିକେ କ'ଣ କହିବି, ଆଙ୍କୁ କହିପାରୁନି କିଛି, ତାଙ୍କୁ କହିପାରୁନି। ତାଙ୍କୁ କହିଲା ବେଳକୁ ଇନଫୋସିସ୍ ସିଏ ଯିବାକୁ ରାଜି ନାହାନ୍ତି, ତାଙ୍କୁ କହିଲା ବେଳକୁ ଅଧଘଣ୍ଟେ ଛାଡ଼ିଦିଅ, ସିଏ ରାଜି ନାହାନ୍ତି।
ସୋ ଏ କେସରେ ଗୋଟେ ଝିଅ କ'ଣ କରିବା ଦରକାର?
ବାଧ୍ୟ ଲାଷ୍ଟକୁ ପୋଲିସର ଭରସା, ଆମମାନଙ୍କ ଭରସା ନେଇଥିଲା, ଆମେ ଆଉ ଅଟକେଇବାକୁ ଚେଷ୍ଟା କଲୁ।
ସୋ ଆପଣ ପଳେଇଲେ କାହିଁକି ଝିଅଟାକୁ ଛାଡ଼ିକି?
ଝିଅଟାକୁ ଛାଡ଼ିକି ଏଇଥିପାଇଁ ଗଲି, ମୋର ଟାଇମ୍ ବି ସିଆଡ଼େ ହେଲାଣି, ମୋ ବସ୍ ବି ମୋ ଉପରେ ଅଛନ୍ତି ନା।
ଓକେ।
ଅଧଘଣ୍ଟେ କାଳ ଠିଆ ହେଲି, ତାଙ୍କୁ ବୁଝେଇଲି, ତାଙ୍କୁ ବୁଝେଇଲି, କେହି ବୁଝୁନାହାନ୍ତି।
Thank you ଆପଣ ସମସ୍ତଙ୍କୁ।
Thank you sir.
ବାସ୍, ଯଦି ଏମିତି ବି ହେଉଛି, କ୍ୟାମେରା ଥାଉ ନଥାଉ, ଆମେ ନିଶ୍ଚିନ୍ତ ସ୍ୱର ଉଠେଇବା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କ'ଣ ସିଆଡ଼େ ଯାଉଛି? ମୁଁ ତ ଚିହ୍ନି ଜାଣିନି, କେମିତି କଥା ହେବି ଯେ?
ଆରେ କଥା ହେବା ପାଇଁ ଚିହ୍ନିବା କ'ଣ ଦରକାର?
ସତରେ ଚୁପ୍ ରହିବା ଅଭ୍ୟାସଟା ବହୁତ ଲୋକଙ୍କର।
ଚିହ୍ନିନି ଜାଣିନି, ଅଜବ ପିଲା ନୁହଁ।
ଇଏ ଭାଇ ନିଶ୍ଚୟ କିଛି ଶୁଣୁଥିବେ, କିନ୍ତୁ ତାଙ୍କର ଧ୍ୟାନ ନାହିଁ।
ଯେ ତମେ ତାଙ୍କ ସହ କଥା ହଉଛ, ମୁଁ ତ ତମକୁ ଡାକୁଛି, ତମେ ମୋ ସହ ଯିବ।
ଇଏରେ ବାପାରେ, କେଉଁଠି ଥିଲା ପୁଣି ପହଞ୍ଚିଲା ପିସିଆର।
ସେତେବେଳୁ ମୁଁ ମୋର ସେପଟରୁ ଆସିଥିଲି, ମୁଁ ଏପଟେ ଆସିଛି, ଇଏ ମତେ ସେବେଠୁ ଫଲୋ କରିଛି। ମୁଁ ଇନଫୋସିସ୍ ଯିବାର ଥିଲା ମୋ ସାଙ୍ଗ ପାଖକୁ, ଦୁନିଆ କଥାବାର୍ତ୍ତା ହଉଛି।
ସାର୍, thank you sir. ଗୋଟେ ସୁଟିଂ ଚାଲିଥିଲା ଆକ୍ଚୁଆଲି ଓଟିଭିର ସାର୍। ଆମେ ଗୋଟେ ଇଭ୍ ଟିଜିଂ ଉପରେ କରୁଥିଲୁ, ଗାଡ଼ି ଭିତରେ କ୍ୟାମେରା ଅଛି। ଆମେ ଦେଖୁଥିଲୁ ପବ୍ଲିକ ଏରିଆରେ ଗୋଟେ ଝିଅକୁ ଯେତେବେଳେ କମେଣ୍ଟ ହୁଏ ତାହେଲେ ଲୋକମାନେ କେମିତି ରିଆକ୍ଟ କରନ୍ତି। ଆପଣମାନେ ଆସିକି ପହଞ୍ଚୁଛନ୍ତି, ଧନ୍ୟବାଦ। ଲୋକମାନେ ସେତେବେଳଠୁ ଏନ୍ଜୟ କରୁଥିଲେ ସାର୍, ବୁଝିପାରିଲେ? ତା ମାନେ ଆମର ଘଟଣା ଯେତେବେଳେ ଘଟିବ, ଝିଅ ଯେତେବେଳେ ରେପ୍ ହେଇଯିବ, ତାପରେ ପୋଲିସକୁ ଫୋନ୍ ଆସିବ, ତାପରେ ପୋଲିସ ରେସ୍କ୍ୟୁ କରିବ। ଏଠି ପିସିଆରକୁ ଫୋନ୍ ଯାଇନଥିଲା, ଯେହେତୁ ପୋଲିସ ଷ୍ଟେସନଟି ପାଖରେ ଅଛି, ପିସିଆର କ୍ରସ୍ କରୁଥିଲା, ସେଥିପାଇଁ ପିସିଆର ଅଟକି ଯାଇଥିଲା। କିନ୍ତୁ ଭାବନ୍ତୁ ଆଉ ଗୋଟେ ଦୂର ଏରିଆରେ ଏମିତି ଘଟଣା ଘଟିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତାମାନେ ଆଜିକା ଡେଟ୍ରେ କେହି କାହା ପାଇଁ ମୁଣ୍ଡ ଉଠିବା ପାଇଁ ଚେଷ୍ଟା କରନ୍ତି ନାହିଁ, କେବଳ ଭାଷଣବାଜି ସମସ୍ତେ ମାରନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ପିସିଆରକୁ ଫୋନ୍ କରିଛି, ମାନେ ଆସୁଛନ୍ତି।
କାମ ତମେ ଏଇଠି ସାଇଡ଼ରେ ଆସି ଠିଆ
ଏଇଠି ସାଇଡ଼ରେ ଅଛି, ଚାହା ଦୋକାନ ଅଛି, କିଛି ଅସୁବିଧା ହବନି।
ତମେ ଏଇଠି ଆସି ଠିଆ ହେଇଯାଅ।
ଓକେ ଭାଇ, thank you. Actually ଆପଣ ବି କ୍ୟାମେରାରେ ଅଛନ୍ତି, କ୍ୟାମେରା ରାଇଟ୍ ମାନେ ଏଣ୍ଟାୟାର ୱାର୍ଲଡର ମାହୋଲ ବୋଧେ ଏଇଟା। କୋଉଠି ନା କୋଉଠି ଗୋଟେ ଝିଅଟା କମେଣ୍ଟର ଶିକାର ହୁଏ। ଆଚ୍ଛା, why did you attack this guy? ଆପଣ କାହିଁକି ଆଟାକ୍ କଲେନି?
ଆକୁ ଆଟାକ୍ କଲେ କିଛି ଲାଭ ନାହିଁ।
ଓକେ।
ମାନେ It would be creating an situation which is not required.
ଆମେ PCR କୁ ଦେଇଦେବା। Okay.
So we can call the locals out here. ଚାହାବାଲା ଅଛନ୍ତି, ପୁଣି ଭାଇ ବି ଆସିଲେ, ତିନି ଜଣ ହେଲେ କାହିଁକି ଏକଲା ଗଲେ ଆମକୁ କନଫ୍ରଣ୍ଟ କଲେ କିଛି ଲାଭ ନାହିଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆରେ ଆସ, କାହିଁ ସେମିତି ହଉଛ କହିଲ? ଯିବା, ମୋର ଟାଇମ୍ ହେଲାଣି।
लड़की छेड़ रहा है।
ତମେ ସବୁ ଗଲ ଏଠୁ, ମୁଁ ତାଙ୍କ ସହ କଥାବାର୍ତ୍ତା ହଉଛି। ଯିବ ନା ଯିବନି? ଆସ ଯିବା।
ଚିହ୍ନି ଜାଣିନି, ତୁ ଯାଉନୁ।
ଆରେ ସୁନ୍ଦର ଅଛ, ଖରା ହେଲାଣି ବହୁତ, ଯିବା, ନେଇକି ଛାଡ଼ିଦେବି ତମକୁ।
अरे छेड़ नहीं रहा है इसको, फॉलो कर रहा है सुबह से, ये जानती नहीं है बाहर से आई है।
कैमरा है वहां पर, गाड़ी में शूटिंग कर रहे हैं।
मारो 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 मारो, लड़की छेड़ रहा है, मारो, हट, आएगा इधर फिर से।
ଆଲୁ, ଜୀବନରେ ଆଉ କେବେ ଝିଅମାନଙ୍କୁ କମେଣ୍ଟ ପାସ୍ କରିବିନି, ଭୁଲ ହେଇଗଲା। ସବୁ ଝିଅମାନଙ୍କୁ ଆଜିଠୁ ଭଉଣୀ ଭଳିଆ ଦେଖିବି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯାହା ଦେଖିଲେ ସେଇଟା ଗୋଟେ କିଛି ୟୁନିକ୍ ବା ବିରାଟ ପ୍ରସଙ୍ଗ ନୁହେଁ, କିନ୍ତୁ ଇଭ୍ ଟିଜିଂ ପରି ଏକ ଟପିକ୍ ଆଜିକା ଡେଟ୍ରେ ଖୁବ୍ କମନ୍ ହେଇସାରିଛି। ଏଇ କମନ୍ କଥା ଭାବିଲା ବେଳକୁ ବନ୍ଧୁ ବହୁତ ଦୁଃଖ ଆଉ ଲାଜ ବି ଲାଗୁଛି। ଆପଣ ଜାଣିଛନ୍ତି, ଇଣ୍ଡିଆନ ପେନାଲ କୋଡ ଅନୁସାରେ ଇଭ୍ ଟିଜିଂ ପରି ଏକ କ୍ରାଇମ୍ ପାଇଁ 3 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଆଉ 2000ରୁ 5000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ। ତେଣିକି ଆଜ୍ଞା ଯେତେ ମାଇଣ୍ଡ କରିବା କଥା କରୁଥାନ୍ତୁ, କେହି ପିଠିରେ ପଡ଼ିବନି। ଭଗବାନ। ହଉ, ଆପଣ ଆସିଗଲେଣି କି ଆଜ୍ଞା? ବ୍ରେକ୍ ପରେ ସ୍ୱାଗତ। ସେ କଥା କ'ଣ କି, ମୋର ଜଣେ ବନ୍ଧୁଙ୍କର ଏ ପେପରରେ ଗୋଟେ ବଢ଼ିଆ ଲେଖା ବାହାରିଛି। ସେ ମୋତେ ଫୋନ୍ କରିକି କହିଲେ, ସେ ବହୁତ ଖୁସି, ମୁଁ ବି ବହୁତ ଖୁସି। କିନ୍ତୁ ସେ ଲେଖା ସିନା ପେପରରେ ମିଳିଲେ ହବ। ଆପଣ ଏମିତି ଚୁପଚାପ ନ ବସିକି ଟିକେ ହେଲ୍ପ କଲେ ହୁଅନ୍ତାନି? ଚାଲନ୍ତୁ, ଆଉ ବସନ୍ତୁନି, ଏମିତି ଅନାନ୍ତୁନି, ଚାଲନ୍ତୁ ଟିକେ ଖୋଜି ଦିଅନ୍ତୁ, ମୁଁ ବି ଖୋଜୁଛି।
ଟିକେ ରଖ, ଶୁଣିବେ। କଥା କ'ଣ କି, 5 ନମ୍ବରରୁ 20 ନମ୍ବର ଭିତରେ ମୋର ଗୋଟେ କବିତାଟେ ବାହାରି, ଟିକେ ଦେଖିଦେବେ। ମୁଁ ପାଉନି, ଟିକେ ଦେଖିଦେବେ, ଟିକେ ଦେଖିଦେବେ। ଗୋଟେ ନାରୀ ସମସ୍ୟା ଉପରେ ଗୋଟେ କବିତାଟେ ବାହାରିଛି, ଟିକେ ଦେଖିବେ। ଗତକାଲି ମୋର ଗୋଟେ କବିତାଟେ ବାହାରିଛି ପେପର, ତ ମୁଁ ଟିକେ ପାଉନି, ଟିକେ ହେଲ୍ପ କରିବେ। 5 ନମ୍ବରରୁ 20 ନମ୍ବର ପେଜ୍ ଭିତରେ ଗୋଟେ କବିତା ବାହାରିଛି।
କ'ଣ ତମ ନାଁ?
ମୋ ନାଁ ଶ୍ରୀନିବାସ।
ଆଉ ଶ୍ରୀନିବାସ ଲେଖା ହେଇଥିବ।
ନା, କବିତା ନାଁ ହେଉଛି ମାନେ ଭଅଁର ଉପରେ କବିତା। କବିତାର ଶୀର୍ଷକ ହେଉଛି ଆହାରେ ମୋର କୁସୁମ ଲିଟ। ସାର୍, ଗୋଟେ ମିନିଟ୍, ଗୋଟେ କବିତା ବାହାରିଥିଲା, ଟିକେ ମୁଁ ପାଉନି, ଟିକେ ଦେଖିଦେବେ। 5 ନମ୍ବର ପେଜ୍ରୁ 20 ନମ୍ବର ପେଜ୍ ଟିକେ ସାର୍ ଦେଖିଦେବେ। ସାର୍, ମୁଁ ଟିକେ ପାଉନି, ଟିକେ ଦେଖିଦେବେ ଯଦି ମିଳିଗଲେ କେତେ ଖୁସିର ଖବର କହିଲେ, ଆପଣଙ୍କ ସାନ ଭାଇ ଭଳିଆ।
ପାଠ ପଢୁଛନ୍ତି, ଖୋଜି ବାହାର।
ମୁଁ ପେପର ଏତେ ପଢ଼େନି, ଟିକେ ଦେଖିଦେବେ ଯଦି। ଟିକେ ପାରା ଉପରେ ଟିକେ ଦେଖିଦେବେ।
ଆରେ, ଏ ପାରା କବିତା କଣ ଦେଖିବି? ମୁଁ ଆଇଛି ଏଠି ଚପଲ କିଣିବାକୁ।
5ରୁ 20 ଭିତରେ ବାହାରିଛି।
5ରୁ 20 ଭିତରେ।
କଣ କବିତା ନାଁ?
କବିତା ହେଉଛି ଆମର ସ୍ୱଚ୍ଛ ଭାରତ, 5 ନମ୍ବର ଟିକେ ଦେଖନ୍ତୁ।
ହଁ, ମୁଁ ଦେଖୁଛି, ବ୍ୟସ୍ତ ଛିଡ଼ା ହୁଅ, ଛିଡ଼ା ହୁଅ।
ଟିକେ ଟିକେ ସାର୍ ଦେଖି।
ହଁ, ଛିଡ଼ା ହୁଅ।
ସାର୍, ଟିକେ ଏଠି ଆସନ୍ତୁ। ଟିକେ ଦେଖିଦିଅନ୍ତୁ।
ମୁଣ୍ଡ କଣ କାମ କରୁନି ତ?
ଟିକେ
ଆଗ ପଛ।
ମୁଁ ଟିକେ ସାର୍, ଆପଣ ଦେଖୁଛନ୍ତି, ମୁଁ ଟିକେ ଦେଖିବି ନା।
କିଛି ଦେଖିବା ନାହିଁ, ବସ।
ଟିକେ ସ୍ୱଚ୍ଛ ଭାରତ ଅଭିଯାନ।
ହଁ, ମୁଁ ଦେଖୁଛି।
କ'ଣ ବାହାରିଛି?
ଗୋଟେ ନାରୀ ସମସ୍ୟା ଉପରେ କବିତା। କବିତା ପେଜ୍ କୁଆଡ଼େ ଗଲା? ଟିକେ ଦେଖୁନାହାନ୍ତି ଭଲ କି।
ହଁ, ମୁଁ ଦେଖୁଛି, ଦେଖୁଛି।
ଆରେ ୟାର, this is horrible.
ସଙ୍ଗୀତକୁ ନେଇ ଏଇଟା ନୁହଁ। ଆରେ ଆପଣ ଟିକେ ଦେଖନ୍ତୁ, ସେ କବିତାଟା ନାରୀ ସମସ୍ୟା ଉପରେ।
ଆରେ ଭାଇ, କଣ କବିତା ପାଉନ?
ଆଉ ମୁଁ ଦେଖିଲେ କ'ଣ, ଆପଣ ତ ଦେଖୁନାହାନ୍ତି। ଆଉ ମୁଁ ଆପଣଙ୍କୁ କହିଲି, ମୁଁ ତ ପାଇଲିନି ବୋଲି ଆପଣଙ୍କୁ କହୁଛି ନା।
ହଉ, ହବନି। ଆରେ କବିତା ଫବିତା କିଛି ନାହିଁ।
ଭାଇ ଭାଇ, ମୁଁ ଆପଣ ସାନ ଭାଇ ଭଳିଆ।
ଆରେ ମୁଁ ବୁଝୁଛି, ଦେଇନି।
ଆପଣ ରାଗୁଛନ୍ତି କ'ଣ?
ମୁଁ ଯିବି, ମୋର ଟାଇମ୍ ହେଲାଣି, ଦେଇନି।
ଟିକେ ପେପର କମ୍ ପଢ଼ାପଢ଼ି କରେ।
ଆରେ ଭାଇ, ମୁଁ ଦେଇନି।
ଟିକେ।
ନା ଭାଇ, ଦେଇନି।
ଲାଷ୍ଟ, ଲାଷ୍ଟ, ଲାଷ୍ଟ।
ଆରେ ଭାଇ, ମୁଁ ଦେଇନି।
ଯଦି ନ ବାହାରିଥିବ ମୁଁ ପଳେଇବି।
ମୁଁ ଭାଇ ସମୟ ନା, ଆଉ ଆରେ ଭାଇ, ନା।
ଟିକେ ଟିକେ ଭାଇ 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 ଟିକେ, ଆପଣଙ୍କ ସାନ ଭାଇ ଭଳିଆ। ଟିକେ ଭାଇ ହେଲ୍ପ।
ନା, ନା, ମୋଟେ ହବନି।
ମୁଁ ଯଦି ନ ପାଇବି ମୋ ମନ ଦୁଃଖ ହେଇଯିବ।
ନା ନା ଭାଇ, ମୁଁ ଆଉ କାହାକୁ ନା ନା, ତୁ ନା ନା ନା।
ମୋ ବଡ଼ ଭାଇ ଭଳିଆ। ଟିକେ ଭାଇ ଭାଇ ଭାଇ, ଟିକେ ଭାଇ ଭାଇ ଭାଇ। କବିତାଟା ଲେଖିଛି, ମୋତେ ଖୁସି ଲାଗୁଛି। ମୋ ପେପର ଆଉଟ୍ ହେଇଛି, ମୁଁ ସେଇଥିପାଇଁ ଟିକେ ଦେଖିବାକୁ ଚାହୁଁଛି। ମୁଁ ପାଉନି ନା, ପେପର ଏତେ ପଢ଼େନି। ଭାଇ, ଟିକେ ଟିକେ ସାହାଯ୍ୟ କରିଦିଅ।
ଆରେ କି କଥା! ଆରେ ୟାର କବିତା ବାହାରିଛି, ମୁଁ କଣ ପାଇଁ ଖୋଜିବି?
ସାର୍, ଆପଣ ଦେଖୁଛନ୍ତି, ମୁଁ ଟିକେ ଦେଖିବି ନା।
କିଛି ଦେଖିବା ନାହିଁ, ବସ।
ଟିକେ ଟିକେ ସ୍ୱଚ୍ଛ ଭାରତ ଅଭିଯାନ।
ହଁ, ମୁଁ ଦେଖୁଛି। ଛିଡ଼ା ହୁଅ, ସ୍ଥିର ସ୍ଥିର ହେଇକି ଛିଡ଼ା, ସ୍ଥିର ହେଇକି ଛିଡ଼ା।
ଟିକେ ଦେଖ।
ସାର୍, କଣ କବିତା ପାଉନାହାନ୍ତି କି?
ଆପଣ ତ ଠିକ୍ ସେ ମନ ଦେଇ ସାର୍ ଦେଖୁନାହାନ୍ତି ଟିକେ।
ଦେଖୁଛି।
ଟିକେ ଦେଖ।
ଆରେ ଇଏ ଆଗ ପଛ କାହିଁ ବୁଲୁଛି?
ଟିକେ ଖୁସି ଲାଗୁଛି, କ'ଣ କରିବି?
ନାଇଁ, ଖୁସି କିଛି ନାହିଁ, ଯଦି ବାହାରୁଛି।
ଫାର୍ଷ୍ଟ ଟାଇମ୍ ବାହାରିଛି ନା।
5ରୁ 20 ମୁଁ ଖୋଜିବି, ତା ନିର୍ଦ୍ଦିଷ୍ଟ ଯିଏ କହିଲା ସେ କହିପାରିବ?
Sir, last time.
ସମୟ ନାହିଁ, ବେକାର କାହିଁ?
ସାର୍ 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 ସାର୍, ଏଥରିକ ଦେଖ।
ଟାଇଟଲ୍ କ'ଣ?
ନାରୀ ସମସ୍ୟା ବା। ଏଟା ଫାର୍ଷ୍ଟ ଲାଇନ୍ ଏମିତି କି, ଦ୍ୱାପରରେ ଦ୍ରୌପଦୀ, ତ୍ରେତୟାରେ ସୀତା, କଳି ଯୁଗେ ଅବର୍ଣ୍ଣନୀୟ ନାରୀ ସମସ୍ୟା। ଆପଣ ମୋ ବଡ଼ ଭାଇ ଭଳିଆ।
ନାହିଁ, ତାହେଲେ ନାହିଁ।
ଟିକେ ଭାଇ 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 ଭାଇ, ଏ ମୁଁ ଗାଡ଼ି ଧକ୍କା ଯିବି, ଟିକେ ସାଇଡ୍ କରନ୍ତୁ।
ମତେ ସମୟ ଆରେ
ଟିକେ ଟିକେ ଆପଣ ପେପର ଦେଖ ଧରନ୍ତୁ। ମୁଁ ଆପଣ
ତୁ ଏନେ
ଭାଇ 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 ଟିକେ ଭାଇ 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 ଟିକେ ଭାଇ ଟିକେ କବିତାଟି ଭଲ ଲାଗୁଛି ନା ନାଇଁ ଆପଣଙ୍କୁ?
ନାଇଁ, ଭଲ ଲାଗୁନି। ନାଇଁ, ଭଲ ଲାଗୁନି।
ଆଉ ଗୋଟେ କବିତା ଶୁଣିବି।
ତତେ ଫର୍ଷ୍ଟ ଟାଇମ୍ କହିଲି ଭଲ ଲାଗୁଛି।
ଆଉ ଗୋଟେ ସ୍ୱଚ୍ଛ ଭାରତ ଉପରେ ଶୁଣିବି।
କିଛି ଦରକାର ନାହିଁ, I don't want.
ମୋ ଟ୍ୟାଲେଣ୍ଟ ଆପଣଙ୍କୁ ଭଲ ଲାଗୁନି ଭାଇ? ମୋ ଟ୍ୟାଲେଣ୍ଟ ଆପଣଙ୍କୁ ଭଲ ଲାଗୁନି?
ଭଲ ଲାଗୁଛି।
ମୁଁ ଯଦି ମାନେ
ମୁଁ ରେସ୍ପେକ୍ଟ କରେ ଟ୍ୟାଲେଣ୍ଟ, ମୁଁ ରେସ୍ପେକ୍ଟ କରେ ଟ୍ୟାଲେଣ୍ଟ, ଓକେ।
ଆଉ ତାହେଲେ ମୋତେ ସାହାଯ୍ୟ କରୁନାହାନ୍ତି, ହେଲ୍ପ କରୁନାହାନ୍ତି।
I don't want to give any help, okay?
ଭାଇ, ଏତେ ବଢ଼ିଆ ଇଂଲିଶ କହୁଛନ୍ତି।
ମୋ ଟାଇମ୍ ଅଛି, ତୁ ଯା ନା।
ଭାଇ, ମୁଁ ଆପଣଙ୍କ ସାନ ଭାଇ ଭଳିଆ, ଟିକେ ଭାଇ, ଆଉ ଥରେ ଲାଷ୍ଟ ଚାନ୍ସ।
ସାନ ଭାଇ ଭଳିଆ ଦେଖାଉନି, ସାନ ଭାଇ ଭଳିଆ ଦେଖାଉନି।
ଆରେ ବ୍ରଦର is really busy. କବିତା ଫବିତା କିଛି ନାହିଁ, ତୁଚ୍ଛାଟାରେ ଜବରଦସ୍ତି।
ଦ୍ୱାପରରେ ଦ୍ରୌପଦୀ, ତ୍ରେତୟାରେ ସୀତା,
କଳି ଯୁଗେ ଅବର୍ଣ୍ଣନୀୟ ଏ ନାରୀ ସମସ୍ୟା।
ନାରୀ ସମସ୍ୟା। ଆମେ ଲେଖୁ ମଡର୍ଣ୍ଣ କବିତା ଆଜ୍ଞା, ମାଇଣ୍ଡ କଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଲାଷ୍ଟ ଟାଇମ୍ ଯଦି ନ ବାହାରିଲେ, ଲାଷ୍ଟ ଟାଇମ୍ ନ ବାହାରିଲେ ମୁଁ ପଳେଇବି।
ଆରେ ସାର୍, ସାର୍, ତୁ ସାର୍ଙ୍କୁ ଦେଖନ୍ତୁ।
ବୋଲ ବୋଲ। ଆଲୋ ବୋଲ ଓ ଟିକେ।
ସାର୍, ସାର୍।
ଭାଇନା, ଟେନସନ୍ ନିଅନ୍ତୁନି, ଗାଡ଼ି ଭିତରେ କ୍ୟାମେରା ଲାଗିଛି, ଗୋଟେ ସୁଟିଂ ଚାଲିଥିଲା ଆପଣଙ୍କ ସହିତ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ପାରା, ଆହାରେ ମୋର ଲୋଟଣୀ ପାରା, ମୋ ହାତରେ କେବେ ଦବୁଲୋ ଧରା, ତୁ ତ ମୋର ଦୁନିଆ ସାରା, ତୁ ତ ମୋର ଦୁନିଆ ସାରା, ସକାଳୁ ତତେ ଦିଏ। ସାର୍ ଟିକେ, sir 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 sir, ଜବରଦସ୍ତି କ'ଣ ସାର୍?
ସାର୍, ଏଇପଟେ ମୁଁ ମେଲେଇ ଦେଉଛି, ଆପଣ ଦେଖନ୍ତୁ। ପ୍ରଥମ ପେଜ୍ ନୁହଁ।
ନାଇଁ, ତା ଦେହରେ ନାଇଁ, ତା ଦେହରେ।
ବାପା ବା ଜାଣିନାହାନ୍ତି ବୋଲି ମୋତେ କହିଲେ।
ନାଇଁ, ବସି ଗୋଟେ ମତେ କୋଉଠି ଲେଖା ହେଇଛି, କୋଉଠି ଲେଖା ହେଇଛି, କଣ ଲେଖା ହେଇଛି ମୁଁ କହିବି?
ନାଇଁ ଭାଇ, କଥା କ'ଣ କି
ପାରା କୋଉଠି ଲେଖା ହେଇଛି, ଗୀତ କୋଉଠି ଲେଖା ହେଇଛି, ମୁଁ
କବିତାର ଶୀର୍ଷକ ଆହାରେ ମୋର ଲୋଚଣି ପାରା।
ଦିଅନ୍ତୁ ସାର୍, ପଢେଇ।
କୋଉ ପେଜ୍ କହିଲେ?
5 ନମ୍ବର 20 ନମ୍ବର ଭିତରେ।
ଲେଖା ହେଇଛି। କେତେ ନମ୍ବର ପେଜ୍?
5 number 20 number page ଭିତରେ।
ଆଜ୍ଞା ମାଇଣ୍ଡ କଲେ କି ଏ ଲେଖା ହେଇଛି?
ସାର୍, ମୁଁ ଜାଣିନି ସେ।
ଏ ଲେଖା ହେଇଛି ପରା, ଆଜ୍ଞା ମାଇଣ୍ଡ କଲେ କି ଲେଖା ହେଇନି? ଗାଡ଼ି ଭିତରେ ସାର୍ କ୍ୟାମେରା ଅଛି, ଆପଣଙ୍କର ଟିକେ ମଜାକ ଚାଲିଥିଲା ସାର୍। ଇଏ ଆମ କଳାକାର ଶ୍ରୀନିବାସ, ଓଟିଭିର ପ୍ରୋଗ୍ରାମ ଚାଲିଛି, ଆପଣ ବ୍ୟସ୍ତ ହୁଅନ୍ତୁନି, 2 ମିନିଟ୍ ସମୟ ଦେବେ ଆମକୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତୋ ମୁଣ୍ଡଟା କାମ
ସାର୍, ଆପଣ ଭାବନ୍ତୁ ସାର୍, ସାର୍ ଟିକେ, ସାର୍, ସାର୍ ଟିକେ, sir, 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 sir.
ଗୋଟେ ମିନିଟ୍।
ମୁଁ ଜାଣିଲି ଆପଣ, ମୁଁ ତାକୁ ଜାଣିକି କହିଦେଲି।
Thank you sir, ବହୁତ ବହୁତ ଧନ୍ୟବାଦ। ଇଏ ଆମ ଆକ୍ଟର ଆକ୍ଚୁଆଲି ଶ୍ରୀନିବାସ, ଆଉ ଓଟିଭିର ବହୁତ ଲୋକପ୍ରିୟ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ ଆଜି ଆପଣ ଅତିଥି ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଖବର କାଗଜରେ ବାହାରିଛି କବିତା ଆଉ ଖୋଜା ଚାଲିଛି ଜୋର ସୋରରେ। ଆଜ୍ଞା, ଆଜିକାଲିକା ଖବର କାଗଜରେ ରାଜନୀତି ଖବର, ଖେଳ ଖବର, ଫିଲ୍ମ ଖବର, ତା ସାଙ୍ଗକୁ କିଛି ଗପ ଆଉ କବିତା ବି ବାହାରୁଛି। ଏମିତି ଗୋଟେ ସ୍ମାର୍ଟ ଟପିକକୁ ନେଇ ଆମେ କ୍ୟାମେରା ଲୁଚେଇ କରିଥିଲୁ କିଛି ମଜାକ। ଆଶା କରୁଛୁ ଏ ଟପିକ ଆପଣଙ୍କୁ ଭଲ ଲାଗିଥିବ। ତେବେ ଆଗକୁ ଅଛି ଅନେକ କିଛି ଇଣ୍ଟରେଷ୍ଟିଂ। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି। ଆଜ୍ଞା, ଏ ବାବୁଙ୍କର ବୋଧେ ସରିଯାଇଛି। କଣ କହିଲେ? ପେଟ୍ରୋଲ। ରାସ୍ତା ମଝିରେ ଯଦି ପେଟ୍ରୋଲ ସରିଯାଏ ବନ୍ଧୁ, ବହୁତ କଷ୍ଟ। ଆଉ ଯଦି ପାଖରେ ପେଟ୍ରୋଲ ପମ୍ପ ଥାଏ ତାହେଲେ କିଛି ଟେନସନ ନାହିଁ। କିନ୍ତୁ ଥରେ ଭାବନ୍ତୁ, ପେଟ୍ରୋଲ ପମ୍ପକୁ ଯିବେ, ପାଖରେ ପଇସା ବି ଥିବ, କିନ୍ତୁ ପେଟ୍ରୋଲ ମିଳିବନି, ତାହେଲେ କଣ ଘଟିବ? କଣ ଘଟିବ ଦେଖୁନାହାନ୍ତି।
ସାର୍, ତେଲ ଦେବେ? ସାର୍, ଆପଣ କେମିତି ଜାଣିଲେ ମୁଁ ପ୍ଲାଷ୍ଟିକ୍ ବୋଟଲ ଆଣିଛି? ହଁ ସାର୍, ତେଲ ଦେବେ? ଓହୋ, ମାନେ ପ୍ଲାଷ୍ଟିକ୍ ବୋଟଲରେ ନେଲେ କ'ଣ ଅସୁବିଧା? ଫାୟାର ହେଇଯିବ। ଭାଇ, ଦଉନାହାନ୍ତି ତେଲ ଟିକେ? ଟିକେ ତ ହେଲ୍ପ କରନ୍ତୁ। ତେଲ ଦେଲେନି, ତେଲ ଦେଲେନି, ତେଲ ଦେନି। କ'ଣ କରିବି, କ'ଣ କରିବି, କ'ଣ କରିବି? ଆଇଡ଼ିଆ। ଟିକେ ତେଲ ଦେବେ? ତେଲ ଦେବେ ଟିକେ, ପେଟ୍ରୋଲ। କଥା କ'ଣ କି, ମୋର ଗାଡ଼ିରୁ ତେଲ ସରିଗଲା। ମୁଁ ଆଗ ଯାଏଁ ଆସୁଥିଲି, ଗାଡ଼ିରୁ ତେଲ ସରିଗଲା, ମୁଁ ଏଠି ଗାଡ଼ି ଲକ୍ କରିଦେଇ ଆସିଥିଲି। ମୁଁ ପ୍ଲାଷ୍ଟିକ୍ ବୋତଲ ନେଇକି ଆସିଥିଲି ପେଟ୍ରୋଲ ପମ୍ପ, ସେଠି ତେଲ ଦେଉନାହାନ୍ତି, କୁହନ୍ତି ପ୍ଲାଷ୍ଟିକ୍ ବୋତଲରେ ତେଲ ଦିଆଯିବ।
ଆଜ୍ଞା, ତେଲ ଟିକେ ଦେବେ? ତେଲ ଟିକେ ନେବେ, ଟିକେ ଦିଅନ୍ତୁ ପ୍ଲିଜ୍। ଆଉ ଯେତିକି ଅଛି ଦିଅନ୍ତୁ। କେତେ ଅଛି ତେଲ? ଅଣେଇ ବାହାର କରିଦା ଟେକି, ଅଣେଇ ବାହାର କରିଦା ଟେକି। ମୁଁ ଆଜ୍ଞା ଯାଇଥିଲି ପେଟ୍ରୋଲ ପମ୍ପ, ତେଲ ଦେଲେନି, ପ୍ଲାଷ୍ଟିକ୍ ବୋତଲ ଯେହେତୁ ଦେଲେନି। ମୁଁ ଗାଡ଼ି ହେଇ ଆଗେ ରଖିଛି, ମୁଁ ଯିବି ଖୋର୍ଦ୍ଧା, ମୋ ଟାଇମ୍ ହେଲାଣି। ଶୁଣୁନାହାନ୍ତି, ଦେଖନ୍ତୁ ପେଟ୍ରୋଲ ବୋତଲଟା ଟିକେ ଟିକେ ଦେଖନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୋର ବାଇକ୍ଟା ବାଇକ୍ ବାଇକ୍ ନାଇଁ, ଆପଣ ମୋର ଏକ୍ସପିରିଏନ୍ସ ଅଛି, ମୁଁ କାଢ଼ି ନେଇଛି।
କୋଉଠୁ କାଢ଼ିଦେଲ? କୋଉଠୁ କାଢ଼ିଦେଲ?
ଟିକେ 200 ଗ୍ରାମ ତେଲ ଯଦି ଭାଇ, ଭାଇ ଟିକେ ଶୁଣନ୍ତୁ ଭାଇ, ଟିକେ ଶୁଣନ୍ତୁ ଭାଇ, ଭାଇ ଭାଇ ଗୋଡ଼ ବୋଲ।
କେତେ ଅଛି? ଯାହା 100 ml ଥିବ, 200 ml ଥିବ।
ନାଇଁ, ଶୁଣନ୍ତୁ, ମୋର ରିଜଲ୍ଟ ଅଛି, ମୁଁ ଯିବି କଟକ ଏଇନା।
ମୁଁ ଯିବି ଆଜ୍ଞା ଖୋର୍ଦ୍ଧା, ମୋ 2 ଘଣ୍ଟା ହେଇଗଲା ମୁଁ ବୁଲୁଛି। ପଥର ଦିଟା ପେଟ୍ରୋଲ ପମ୍ପ ଛାଡ଼ି ଆସିଲି, କେହି ଦେଉନାହାନ୍ତି।
ମୁଁ ଆପଣଙ୍କ ସବୁ ତେଲ ନେଇଯିବି, ପୁରା ଶୋଷି ନେଇଯିବି। ଆପଣ ଚାଲି ଚାଲି ଘରକୁ ଯିବେ, କ'ଣ କହୁଛନ୍ତି?
ମୋ ଘର ଭିତରେ ଅଛି ଏଇଠି, ଚାଲନ୍ତୁ, ମୁଁ ଆପଣ ଆଣି ଏଇଠି ଛାଡ଼ି। ମୋ ଘରେ 2ଟା ଗାଡ଼ି ଥୁଆ ହେଇଛି, ଚାଲନ୍ତୁ।
ଇଏ ଭାଇ କହିଲେ ମୋ ଗାଡ଼ିରେ ବସିକି ଚାଲ, ମୁଁ ବୁଝିବି।
ଟିକେ ଆସିଲ ଟିକେ ହୋଟେଲ ଯାଉନ ଜଣ।
ଓହ, ବଡ ଅଜୀବ ପିଲା ଇଏ, ବୋଟଲଟା ଧରି ସେତେବେଳଠୁ ଘାଇଁ ଘାଇଁ କରୁଛି।
ସାର୍, ମାତ୍ର 200 ଗ୍ରାମ। ଆସିବା ଭିତରେ ଭାଇ ଟିକେ ତ ଆମେ କାମ ଚଳେଇ ଦେଇଥିବା ନା। ଭାଇ, ମୋର ଲେଟ୍ ହେଲାଣି ବହୁତ।
ମୋ ଦେହ ପେସେନ୍ସ ନାହିଁ ଯେ ମୁଁ ଗାଡ଼ିକି ଗଡ଼େଇ ଗଡ଼େଇ ଆଣିବି। ଆଉ ମୁଁ ନହେଲେ ଟିକେ ମୋତେ ତେଲ ଦିଅନ୍ତୁ, ଆଉ ପଇସା ନିଅନ୍ତୁ, ପଇସା ଦେବି, ପଇସା ଦେବି। ଆଉ ଟିକେ ଦେଖନ୍ତୁ, ମୁଁ ଟ୍ରାଏ କରିଦେବି, ନ ପଳେଇ ଆପଣ।
ଆରେ କି ବିଚିତ୍ର କଥା, କିଏ କୁଆଡେ ଯିବ ନା କଣ ନା ପେଟ୍ରୋଲ ଦିଅ।
ଚାବି ଲକ୍ କରିଦେଇକି ଯିବା। ଟିକେ ଭାଇ, ଟିକେ ତ ବୁଝି ଭାଇ, ମୁଁ ବୁଝିବାକୁ ଚେଷ୍ଟା, ଟିକେ ବୁଝିବାକୁ ଚେଷ୍ଟା କରିଦା ଭାଇ, ଟିକେ ତ ହେଲ୍ପ କରନ୍ତୁ।
କ'ଣ ହେଲ୍ପ କ'ଣ ଅଛି?
ମାତ୍ର 200 ଗ୍ରାମ ତେଲ ଦେବି।
ଏକ୍ସକ୍ୟୁଜ ମି, ମୁଁ ଦେଇପାରିବିନି ତେଲ, ଛାଡ଼ ମତେ।
ମୋର ଏଇଠି ଦୋକାନ ଚିହ୍ନା ଅଛନ୍ତି, ମୋର ଏଇଠି କାମ, ମୋର ସାଇଟ୍ ଉପରେ କାମ ଚାଲିଛି ଏଇଠି, ମୋର ଦୋକାନ ଚିହ୍ନା ଅଛନ୍ତି।
କୋଉଠି କୋଉଠି?
ପେଟ୍ରୋଲ ନେଇ ଆଉଛି, ଦିଅ ବୋଟଲ ଦିଅ।
ଆଉ ଯାଆନ୍ତୁ, ଆସିବ ତ କନଫର୍ମ? ତୋ ନାଁ କ'ଣ?
ଅମିତ କୁମାର ମହାନ୍ତି। ମୋର ଏଇଠି କାମ ଚାଲିଛି।
ତ ମୋବାଇଲ ନମ୍ବର ଦେଇଛ?
ଲେଖ।
ଆଚ୍ଛା ଭାଇ, ଯୋଉ ବୋଟଲଟା ଧରିକି ଗଲେ ସେ କଣ ତେଲ ନେଇକି ଫେରିବେ?
ଓ ସିଟ୍, ବେକାର ହେଇଗଲା। ଦେଖୁଛନ୍ତି ଆଜ୍ଞା, ଭାଇ ଆମର ବୋଟଲ ନେଇ ଚାଲିଗଲେ। ଭାଇ ବୋଧେ ମାଇଣ୍ଡ କଲେ, ପେଟ୍ରୋଲ ଆଣିବାକୁ ଗଲେ କିନ୍ତୁ ପେଟ୍ରୋଲ ଆଣିଲେନି। ଛାଡ଼, କିରୋସିନରେ କାମ ଚଲେଇଦେବା।
କହୁଛନ୍ତି ତେଲ ମୋତେ
ସାର୍, ଆକ୍ଚୁଆଲି କଥା କ'ଣ କି, ମୋର ବାଇକ୍ରୁ ତେଲ ସରିଗଲା।
ନଉନ ଟାଙ୍କି ଏଇଠି କେମିତି କାଢ଼ିକି ନବ।
ଏଟା ଖୋଲି ଦେଉନାହାନ୍ତି।
ଗାଲକୁ ନାଲି କରିଦେବି ଜାଣିଛୁ।
ସାର୍, ଆପଣ ସାନ ଭାଇ ଭଳିଆ। ନାଇଁ ନାଇଁ ସାର୍, ସାର୍, ସାର୍।
ହଁ, ମୁଁ ଜାଣିଲି ଆପଣଙ୍କର ଓଟିଭି ଇଏର ନ୍ୟୁଜ୍ ଫ୍ୟୁଜ୍। ଛାଡ଼, ମୁଁ ବୁଝିଗଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣଙ୍କର ପ୍ରୋଗ୍ରାମ ଯୋଉ ଓଟିଭିରେ ତାଙ୍କର ଏଠି ବୁଲୁଛନ୍ତି ଆପଣ।
କିଏ କହିଲେ?
କଲେ କି ସେ ଆପଣ ହଁ।
ଆଜ୍ଞା ମାଇଣ୍ଡ କଲେ ସିଏ କ'ଣ? ଏଟା କି ପ୍ରୋଗ୍ରାମ ଆପଣ ଜାଣିଛନ୍ତି? ମାନେ ସେ କେତେଟା ବେଳେ ଦିଏ?
ଆଜ୍ଞା?
କେତେଟା ବେଳେ ଦିଏ?
ସେଟା ରବିବାର ଦିଏ।
ରବିବାର ଦିନ ସେଟା ମଙ୍ଗଳବାର ଦିନ ଦିଏ। ଆଜ୍ଞା ମାଇଣ୍ଡ
ମୁଁ ଦେଖିଲି ଆପଣ ଗଲେ, ମୁଁ ଆଙ୍କ ସହିତ ପୁଣି ମୁଁ ସେଥିପାଇଁ ମୁଁ କଥା ହେଲି, ନହେଲେ ମୁଁ ଆପଣଙ୍କୁ ଦେଖିଲି ମୁଁ ଏତେବେଳେ ଯାଇସାରନ୍ତି।
ଓକେ ଭାଇ, ଲାଷ୍ଟକୁ ଫାଇନାଲି ଜାଣିଗଲେ ଆଜ୍ଞା ମାଇଣ୍ଡ କଲେ କି, କିନ୍ତୁ 12ଟା ଠିକ୍ କହିପାରିଲେନି। ସେଟା ଆକ୍ଚୁଆଲି ମଙ୍ଗଳବାର ଦିନ ରାତି 10ଟା ବେଳେ ଦିଏ। ଆଉ ବର୍ତ୍ତମାନ ଆପଣ ଶୋ ଦେଖୁଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି?
କ'ଣ ଦେଖିଲେ? ଅବଶ୍ୟ ଯାହା ଦେଖିଲେ ଆପଣଙ୍କ ସହିତ କେବେ ନା କେବେ ମେ ବି ଘଟିଥିବ। ଆଜି ପାଇଁ ଏତିକି। ଆମେ ଚାହିଁଲେ ବି ଅଧିକ ସମୟ ରହିପାରିବୁନି, କାରଣ ଆମକୁ ମାତ୍ର 30 ମିନିଟ୍ ସମୟ ମିଳିଛି। ତା ଅର୍ଥ ହେଉଛି ଯେତିକି ଚୁନାକୁ ସେତିକି ପିଠା। ଯଦି ଆପଣ ଅଧିକ ପିଠା ଖାଇବାକୁ ଚାହୁଁଛନ୍ତି, ମାନେ ଯଦି ଅଧିକ ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ମଙ୍ଗଳବାର ରାତି 10ଟା ପର୍ଯ୍ୟନ୍ତ। ଆଉ ଯଦି ତାଠୁ ବି ଅଧିକ ପିଠା ଖାଇବାକୁ ଚାହୁଁଛନ୍ତି, ମାନେ ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ବନ୍ଧୁ, ଆସନ୍ତା ମଙ୍ଗଳବାର ପୁଣି ଆପଣଙ୍କ ସହିତ ଦେଖାହବ ରାତି 10ଟାରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?